ସମ୍ପ୍ରତି ବିକଶିତ ଦେଶମାନେ ଯେଉଁମାନେ ବିକାଶ କରୁଛନ୍ତି, ସେହି ଦେଶମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ପ୍ରତିଯୋଗିତା ଆରମ୍ଭ ହେଲାଣି, ଏହି ପ୍ରତିଯୋଗିତା ହିଁ କାଳକ୍ରମେ ଆଗାମୀ 10 ବର୍ଷ ଭିତରେ ବିଶ୍ୱକୁ ଏକ ନୂଆ ପରିଚୟ ଦେବ, ଯେଉଁ ପରିଚୟ ଅତ୍ୟଧିକ ଭୟଙ୍କର ହୋଇପାରେ ବୋଲି ଆକଳନ କରାଯାଉଛି। ପ୍ରତ୍ୟେକ ଦେଶ ଏବେ ସୁରକ୍ଷା ମଜବୁତ କରିବା ନାଁରେ ବ୍ୟାପକ ମାତ୍ରାରେ ଅସ୍ତ୍ରଶସ୍ତ୍ର ନିର୍ମାଣ, ମିଜାଇଲ ପରୀକ୍ଷଣ, ନ୍ୟୁକ୍ଲିୟର ବା ଆଣବିକ ଶକ୍ତି ହେବାର ପ୍ରୟାସ ଏବଂ ସବୁଠୁ ବଡ଼ କଥା, କରୋନା ଭଳି ମହାମାରୀକୁ ଜନ୍ମ ଦେଇ ଯେକୌଣସି ମୁହୂର୍ତ୍ତରେ ସାରା ବିଶ୍ୱକୁ ଲକଡାଉନ୍ ଭଳି ପରିସ୍ଥିତି ଭିତରକୁ ଟାଣି ନେବା ପାଇଁ ଏକ ବ୍ୟାପକ ପ୍ରକ୍ରିୟା ହିଁ ଆଗାମୀ ଦିନରେ ସମଗ୍ର ପୃଥିବୀକୁ ଏକ ରକମ ଭୟଙ୍କର ବିପଦ ଆଡ଼କୁ ଟାଣି ନେବାର ଯେଉଁ ପ୍ରଚେଷ୍ଟା ଚାଲିଛି, ତାହା ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ପୃଥିବୀ ବୋଲି କୁହାଗଲାଣି। ଆରମ୍ଭ କରିବା ତେଲ ଟାଙ୍କି ଉପରେ ରକେଟ୍ ମାଡ଼ଠୁ। ବେଶୀ ଦୂର ନୁହଁ, ଏହି ନିକଟରେ ଇରାକର ଦୂତାବାସ ପାଖରେ, ଯାହାକି ଆମେରିକାର ଏକ ଦୂତାବାସ ରହିଥିଲା, ଏହା ଉପରେ ରକେଟ୍ ମାଡ଼ ହେଲା। ଗ୍ରୀନ୍ ଜୋନ୍ରେ ଗୋଟିଏ ରକେଟ୍ ପଡ଼ିବା ବେଳେ ବାହାରେ ଦୁଇଟି ରକେଟ୍ ପଡ଼ିଥିଲା। ମୃତାହତଙ୍କ ସଂଖ୍ୟା ମାତ୍ର ଜଣେ କି ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ତଦନ୍ତ ବେଳେ ଜଣାପଡ଼ିଲା କି ଏହା ସିରିଆ ସ୍ଥିତ ଇରାନ ସମର୍ଥିତ ମିଲିସିଆମାନେ କରିଛନ୍ତି। ଏହା ପରେ ପରେ ଆମେରିକା ତରଫରୁ ଘମାସାନ ବୋମା ମାଡ଼ ଆରମ୍ଭ ହୋଇଗଲା ସିରିଆ ଅଞ୍ଚଳରେ। ତାପରେ ପରେ ପୁଣି ସାଉଦି ଆରବର ଏକ ଏୟାରବେସ୍, ଅଲ୍ ବସାଦ ଏୟାରବେସ୍ରେ ପୁଣି ଥରେ ରକେଟ୍ ମାଡ଼ ହେବାର ଦେଖାଗଲା। ଏହା ପରେ ପରେ ଆମେରିକା ପରବର୍ତ୍ତୀ ପଦକ୍ଷେପ କ'ଣ ନେବ? ମିଜାଇଲର ବଦଲା ମିଜାଇଲରେ ନେବ ନା ଆଉ କିଛି ଘଟଣା ଘଟେଇବ? ଏଇ କଥା ନ ହେଉଣୁ ତୁର୍କୀ ଏବଂ ରଷିଆର ଗଠବନ୍ଧନ ହିଁ ଏକ ବ୍ୟାପକ ଚିନ୍ତାରେ ପକାଇଛି ବିଶ୍ୱର ଅନେକ ଦେଶମାନଙ୍କୁ। ତୁର୍କୀ ଆରବ ଦେଶମାନଙ୍କ ମଧ୍ୟରେ ଖଲିଫା ହେବାର ସ୍ୱପ୍ନ ଦେଖୁ ନିଜର ଅର୍ଥନୈତିକ ଅବ୍ୟବସ୍ଥା ସତ୍ତ୍ୱେ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଦେବା ପରେ ପରେ ପରମାଣୁ ରିଆକ୍ଟର ବିକାଶରେ ରଷିଆର ସାହାଯ୍ୟ ଏବେ ସମସ୍ତଙ୍କ ଚିନ୍ତା ବଢ଼େଇ ଦେଇଛି। ତୁର୍କୀ ଯଦି ପରମାଣୁ ଶକ୍ତି ସମ୍ପନ୍ନ ବା ପରମାଣୁ ଉର୍ଜାର ତାଲିକାରେ ରହେ, ଆଗାମୀ ଦିନରେ ଏହା ବ୍ୟାପକ କ୍ଷୟକ୍ଷତିର ଏକମାତ୍ର ଆଧାର ହେବ, ଏକଥା ଅନ୍ୟ ଦେଶମାନେ ଚିନ୍ତା କରୁଛନ୍ତି। କାରଣ କଟ୍ଟର ମୌଳିକତା ତୁର୍କୀର ଚିନ୍ତାଧାରାରେ ଏମିତି ବସା ବାନ୍ଧି ଗଲାଣି ଯେ ଏହା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦେଶ ପାଇଁ ବିପଦ ସୃଷ୍ଟି କରିପାରେ ଏବଂ ଏ ଦିଗରେ ରଷିଆର ସାହାଯ୍ୟ ମଧ୍ୟ ଅତ୍ୟଧିକ ଘାତକ। କାରଣ ରଷିଆନ୍ ଟେକ୍ନୋଲୋଜି ସାରା ବିଶ୍ୱ ବିଦିତ। ରଷିଆରେ ତିଆରି କରାଯାଉଥିବା ମିଜାଇଲ, ଫାଇଟର ଏୟାରକ୍ରାଫ୍ଟ, ଯୁଦ୍ଧ ମାରଣାସ୍ତ୍ର ବିଶ୍ୱର ଅନେକ ଦେଶରୁ ପଛରେ ପକାଇ ଏକ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ। ତେଣୁ ଏହା ଯେତିକି ଘାତକ, ସେତିକି ବିଧ୍ୱଂସକ। ଏହି ହିସାବରେ ରଷିଆନ୍ ଟେକ୍ନୋଲୋଜିର ଯଦି ଆଣବିକ ରିଆକ୍ଟର ନିର୍ମାଣରେ ରଷିଆ ଟେକ୍ନୋଲୋଜି ମିଶିଯାଏ, ତାହେଲେ ଏହା ସ୍ୱତଃପ୍ରବୃତ୍ତ ଭାବରେ ଘାତକ ସିଦ୍ଧ ହେବ ଏବଂ ଯେଉଁ ଦେଶକୁ ରଷିଆ ସାହାଯ୍ୟ କରୁଛି, ସେହି ଦେଶର ନିର୍ଦ୍ଦିଷ୍ଟ ମାନବତା ଗୁଣ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେଣୁ ରଷିଆ ଏମିତି କାହିଁକି କରୁଛି, ସେ କଥା ଜାଣିବା ପୂର୍ବରୁ ଜାଣି ରଖିବା କି ରଷିଆର ଅର୍ଥନୀତି ମଧ୍ୟ ଭୁଷୁଡ଼ି ଯିବା ଉପରେ ରହିଛି। ତେଣୁ ଯେନତେନ ପ୍ରକାରର ଅସ୍ତ୍ରଶସ୍ତ୍ର ବିକି, ନିଜ ଟେକ୍ନୋଲୋଜିକୁ ବିକି ରଷିଆ ନିଜ ଦେଶ ବଞ୍ଚେଇବାକୁ ଚାହୁଁଛି। ଅପରପଟରେ କିଛି ଯୁଦ୍ଧ ବିଶ୍ଳେଷକଙ୍କ ମତରେ ଏବେ ଏକ ନୂଆ CBRN ବିପଦ ସାରା ବିଶ୍ୱକୁ ଆତଙ୍କରେ ଗ୍ରାସ କରିବା ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି, ଯେଉଁଥିପାଇଁ ବ୍ରିଟେନ ସବୁଠୁ ଅଧିକ ସତର୍କ ହୋଇଛି। କ'ଣ ଏଇ CBRN ମାମଲା? CBRN ଅର୍ଥ ହେଲା କେମିକାଲ, ବାୟୋଲୋଜିକାଲ, ରେଡ଼ିଓ ଆକ୍ଟିଭ ଏବଂ ନ୍ୟୁକ୍ଲିୟର ଯୁଦ୍ଧ। ଏହି ଏକ ବିପଦ ଯାହାକି ଆଗାମୀ ଦିନରେ ପରସ୍ପରକୁ ଟକ୍କର ଦେବାକୁ ଯାଇ ଦେଶମାନେ ଏଭଳି କିଛି ଆଶ୍ରୟ ନେବେ, ଯାହାକି କେମିକାଲ ବୋମା, ବାୟୋଲୋଜିକାଲ ବୋମା, ନ୍ୟୁକ୍ଲିୟର ବୋମା ବା ଆଣବିକ ବୋମା ଏବଂ ରେଡ଼ିଓ ଆକ୍ଟିଭ ଜରିଆରେ ସାରା ମଣିଷ ସମାଜକୁ ପଙ୍ଗୁ କରିଦେବା ଭଳି ଏକ ପରିସ୍ଥିତିକୁ ସୃଷ୍ଟି କରିବା ପାଇଁ କିଛି ଦେଶ ଏପର୍ଯ୍ୟନ୍ତ ମୁଣ୍ଡ ଟେକୁଥିବାର ଜଣାପଡ଼ିଛି। କରୋନା ମହାମାରୀ ଭଳି ଏକ ଟ୍ରାଏଲକୁ ଦେଖିଲେ ଜଣାପଡ଼େ ଯେ ଆଗାମୀ ଦିନରେ ଯଦି ଏଇଭଳି କେମିକାଲ, ବାୟୋଲୋଜିକାଲ ଯୁଦ୍ଧ ହୁଏ, ତାହେଲେ ଏହା କେତେ ଭୟଙ୍କର ହେବ। ଚୀନ ଏପର୍ଯ୍ୟନ୍ତ ସ୍ୱୀକାର କରିନାହିଁ କି ଉହାନ ଭୂତାଣୁ ଚୀନରୁ କେମିତି ବାହାରିଲା। ଏ ତଦନ୍ତ ଜାରି ରହିଛି। ସମଗ୍ର ବିଶ୍ୱ ଚୀନକୁ ଏଥିପାଇଁ ଦୋଷୀ କରୁଥିବା ଭଳି ଆଗାମୀ ଦିନରେ ଉତ୍ତର କୋରିଆ ଏବଂ ଚୀନ ଏକ ସମ ମାନସିକତା ରଖୁଥିବା ଦେଶମାନେ ଏହାକୁ ପୁନଃ ପୁନଃ ପ୍ରୟୋଗ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି।
କାରଣ ଏହି ଦେଶମାନେ ଜାଣିଛନ୍ତି ଯେ ଏମାନଙ୍କଠାରୁ ମଧ୍ୟ ଅଧିକ ଅସ୍ତ୍ରଶସ୍ତ୍ର, ସୁପରସୋନିକ୍ ମିସାଇଲ୍, ପରମାଣୁ ବୋମ୍ ଅନ୍ୟ ଦେଶମାନଙ୍କଠି ରହିଛି। ତ ଏମାନଙ୍କୁ ଚକମେଟ୍ ଦେବାକୁ ହେଲେ ଏଭଳି କିଛି ଭିତିରିଆ ବନ୍ଦୋବସ୍ତ କରିବାକୁ ପଡ଼ିବ, ଯେଉଁଠି ମଣିଷ ସମାଜ ସ୍ଥାଣୁ ହୋଇଯିବ। ସେଇଭଳି ଭାବରେ ଇରାନ ମଧ୍ୟ ଏବେ ଆଣବିକ ବିକାଶକୁ ଜୋରସୋର କରିଦେଇଛି। ବୁଝା ପଡ଼ୁନାହିଁ ଯେ ଏହି ଦେଶମାନେ ନିଜକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ କାହିଁକି ଚାହୁଁଛନ୍ତି, ଯଦିଓ ଏମାନଙ୍କର ଅର୍ଥ ବ୍ୟବସ୍ଥା ସେତେଟା ଉନ୍ନତ ନୁହଁ। ତେଣୁ ଏହି ଦୃଷ୍ଟିକୋଣକୁ ରଖି ଏବେ ହଠାତ୍ ବ୍ରିଟେନ ନିଜର ପରମାଣୁ ବୋମ୍ ବଢ଼ାଇବା, ଫ୍ୟୁଚର କମ୍ବାଟ୍ ଏୟାର ସିଷ୍ଟମକୁ ଜନ୍ମ ଦେବା, ନେକ୍ସଟ ଜେନେରେସନର ଫ୍ରିଗେଟ୍ ବନେଇବା ଆଦି ଇତ୍ୟାଦି ଏବଂ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଯେଉଁଭଳି ଅବସ୍ଥା, ଚୀନ, ଭାରତ, ଆମେରିକା, ବ୍ରିଟେନ ଏବଂ ଜାପାନ ଯେଉଁଭଳି ସ୍ତରରେ ମୁହାଁମୁହିଁ ହେଇଛନ୍ତି ଏବଂ ଏକ ଲଢ଼ାଇ କ୍ଷେତ୍ର ରୂପେ ଇଣ୍ଡୋ ପାସିଫିକକୁ ଏକ ସ୍ଥାନ ବୋଲି ବାଛି ନେଇଛନ୍ତି, ଏହି ଦୃଷ୍ଟିକୋଣରୁ ଏହି ଦେଶମାନେ ଯଦି ଆମ୍ନା ସାମ୍ନା ଥରେ ହୁଅନ୍ତି, ତାହେଲେ ବିଶ୍ୱଯୁଦ୍ଧକୁ ରୋକିବା ଅସମ୍ଭବ ହୋଇପଡ଼ିବ। ତେଣୁ ଆଗାମୀ ଦିନରେ, ଆଗାମୀ ଆସୁଥିବା ବର୍ଷଗୁଡ଼ିକରେ ଦେଶମାନଙ୍କର ନିଜସ୍ୱ ପ୍ରଚେଷ୍ଟା, ସୁରକ୍ଷା ଏବଂ ପ୍ରତିରକ୍ଷା ନାଁରେ ଭିନ୍ନ ଭିନ୍ନ ଧରଣର ପ୍ରୟାସ ହିଁ ତୃତୀୟ ବିଶ୍ୱଯୁଦ୍ଧକୁ ଅତିଶୀଘ୍ର ଜନ୍ମ ଦେଇପାରେ ବୋଲି ଏକ ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ଏହାକୁ ବିନାଶ କରିବାକୁ ହେଲେ ମାନବବାଦ, ଶାନ୍ତି ଏବଂ ସଦ୍ଭାବନାକୁ ଅଧିକ ପ୍ରୋତ୍ସାହିତ କରାଯାଇ ବିକଶିତ ଦେଶମାନେ ବିକାଶଶୀଳ ଦେଶମାନଙ୍କୁ ଅତ୍ୟଧିକ ସହଯୋଗ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ଏକାନ୍ତ ଆବଶ୍ୟକ, ଯାହା ଏପର୍ଯ୍ୟନ୍ତ ଭାରତ ନିଜସ୍ୱ ବିଦେଶ ନୀତି ଏବଂ ରଣନୀତିରେ ବାରମ୍ବାର ପ୍ରତିପାଦିତ କରି ଆସୁଥିଲେ ମଧ୍ୟ ଆଗାମୀ ଦିନରେ ଭାରତର ଏହି ମହାନ ପରମ୍ପରା ବା ସନାତନ ସଂସ୍କୃତି ଭଳି ଏକ ପରିବେଶ କେମିତି ଅନ୍ୟ ଦେଶମାନେ ଗ୍ରହଣ କରିବେ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ରହିଥିଲେ ବି ଏହା ହିଁ ତୃତୀୟ ବିଶ୍ୱଯୁଦ୍ଧକୁ ଏଡ଼େଇବା ପାଇଁ ସର୍ବଶ୍ରେଷ୍ଠ ବିକଳ୍ପ ବ୍ୟବସ୍ଥା ବୋଲି ମଧ୍ୟ ଚିନ୍ତା କରାଯାଉଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।